Good morning friend, welcome back to the new vlog. ବର୍ତ୍ତମାନ ଟାଇମ୍ ହେଇଛି 8ଟା ପାଖାପାଖି। ଆଉ ଆମେ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଛୁ ଘରକୁ ଯିବା ପାଇଁ। ବହୁତ ଦିନ ହେଲା ଗେଲିଙ୍କ ଘରେ ରହିଥିଲୁ, ଆଜି ଫାଇନାଲି ବିଦାୟର ଦିନ। ବର୍ତ୍ତମାନ ଆମେ ବାହାରିକି ପୁରା ରେଡ଼ି ହେଇଯାଇଛୁ। ଆଉ ଆପଣ ଭାବୁଥିବେ ମୁଁ ଏମିତି କ'ଣ ଟ୍ରାକ୍ ସୁଟ୍ ଆଉ ଗଞ୍ଜି ପିନ୍ଧିକି ରେଡ଼ି ହେଇଛି। ଆକ୍ଚୁଆଲି ବାଇକ୍ରେ ଯେହେତୁ ପୁରୀରୁ ବାଲେଶ୍ୱର ଯିବା, ତ କମ୍ଫର୍ଟେବଲ୍ ସବୁଠୁ ବେଶୀ ଏଇଥିରେ, ଜିନ୍ସରେ ହରକା ହେବନି, ସେଥିପାଇଁ ଏଇଥିରେ ହେଇଛୁ। ଆଉ ଗେଲିଙ୍କ ମନ ତ ଟିକେ ଦୁଃଖ ଦୁଃଖ, କାହିଁକିନା ଘର ଛାଡ଼ି ଯାଉଛନ୍ତି। ଯେତେ ହେଲେ ବି ବାପା ବୋଉ ଘର ଛାଡ଼ିକି ଯାଉଛନ୍ତି, ତ ଦୁଃଖ ତ ହେବେ ନିହାତି, ସେଟା ତ ମୁଁ ବୁଝିପାରୁଛି ନିହାତି। ଆଉ ମୁଁ ବି ନିହାତି ବହୁତ ମିସ୍ କରିବି ଏଇ ଟଏଲେଟ୍ଟାକୁ। ତ ଚାଲ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବିଦାୟ ନେଇକି ବାହାରିବା, ରାସ୍ତାରେ ଯାଇ କଥା ହେବା। ମନ ଦୁଃଖ କରନି ହେଲା, ଚାଲ ଯିବା। ଗାଡ଼ିରେ ବର୍ତ୍ତମାନ ସବୁ ବନ୍ଧା ବନ୍ଧି ହେଇକି ରେଡ଼ି ହେଇଛି ବ୍ୟାଗ୍ ହେରିକା। ନା ଯିବ, କାନ୍ଦନି କାନ୍ଦନି କାନ୍ଦନି। ଆସିବ, ଯିବେ ଆପଣ? ଆଜ୍ଞା। ଯିବା। ଏଇ ରାସ୍ତାରେ କେତେ ଥର ଆମେ ବାହାରିକି ଯାଉଥିଲୁ ବୁଲିବା ପାଇଁ ଏଇଠୁ, ଆଜି ଫାଇନାଲି ଘରକୁ। ପୁଣି ଦେଖିବା କେବେ ଆସିବା। ଆଉ ଆଜିଠୁ ପ୍ରାୟ 2-3 ମାସ ପରେ ପୁଣି ଯାଇକି ଆସିବା। ମନ ଦୁଃଖ, ମନ ଦୁଃଖ କରନି ହେଲା। କାନ୍ଦିଲେ ତମ ମୁହଁଟା କେମିତି ଗୋଟେ ମାଙ୍କଡ଼ ଟାଇପ୍ର ଦେଖାଯାଉଛି। କାନ୍ଦନି ହେଲା ହେଲି। ତାହେଲେ ଆଗକୁ ଯାଇ କଥା ହେବା। ଆମେ ବର୍ତ୍ତମାନ ରାସ୍ତାରେ କିଛି ଦୂର ପଳେଇ ଆସିଛୁ। ରାସ୍ତାରେ ଆସିକି ଗୋଟେ ଜାଗାରେ ଛିଡ଼ା ହେଇଛୁ। ଆକ୍ଚୁଆଲି ଆଗକୁ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଭାବୁଛି। କ'ଣ ପ୍ରୋବ୍ଲେମ୍ କହିଲେ, ଏବେ ଚାଲିଛି ଷ୍ଟ୍ରାଇକ୍ ଚାଲିଛି ନା ଯେଉଁ ଡ୍ରାଇଭର ମାନଙ୍କର, ଧରେ ହାଇୱେ ଉପରେ ଗାଡ଼ି ଘରିକା ଅଟକଉଥିବେ କି କ'ଣ କରୁଥିବେ ସେ ବିଷୟରେ ତ ଜଣା ନାହିଁ। ଆମେ ଆଗକୁ ଗଲା ପରେ ହିଁ ଜଣା ପଡ଼ିବ। ଯଦି ସେମିତି କିଛି ଅସୁବିଧା ହେଲା ତ ବହୁତ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ଆମେ ଏତେ ଲଙ୍ଗ୍ ଯିବା ପୁରୀଠୁ ବାଲେଶ୍ୱର, ରାସ୍ତାରେ ଯଦି ଅଧାରେ କେଉଁଠି ଅଟକେଇଲେ ତ ଅସୁବିଧା ନିହାତି ହେବ। ମୁଁ ଭାବୁଛି ବାଇକ୍କୁ ଅଟକଉ ନଥିବେ, ଫିର୍ ବି ମୁଁ ଜାଣେନି, ଆଗକୁ ଗଲା ପରେ ହିଁ ଜଣାପଡ଼ିବ। ଯାହା ବି ଆଗକୁ ହେବ ସେସବୁ ଆପଣଙ୍କ ସହିତ ସେୟାର କରାଯିବ। ସେଥିପାଇଁ ଆପଣ ବାସ୍ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ବର୍ତ୍ତମାନ ଭୁବନେଶ୍ୱର କ୍ରସ୍ କରିକି ଯାଉଛୁ ଗୋଟେ ହାଇୱେ ଉପର। ତ ଦେଖିପାରୁଥିବେ ଗାଡ଼ି ହେରିକା କେମିତି ପୁରା ଭର୍ତ୍ତି ହେଇକି ଯାଉଛି ହେଲା। ଆମେ ଯେମିତି ଭାବିଥିଲେ ଷ୍ଟ୍ରାଇକ୍ ହେଇଥିବ, ଗାଡ଼ି ଫାଡ଼ି ବନ୍ଦ ଥିବ, ସେମିତି କିଛି ବି ନାହିଁ। ସବୁ ଗାଡ଼ି ପ୍ରାୟ ଚାଲିଛି। ଆଉ ଏଇ ଯେଉଁ ଟ୍ରକ୍ ଯେଉଁ ଥିଲା, ବଡ଼ ବଡ଼ ଟ୍ରକ୍, ସେଇଗୁଡ଼ା କାହିଁ ଦେଖିବା ପାଇଁ ମିଳୁନାହିଁ। ନହେଲେ ନର୍ମାଲି ଏମିତି ଟ୍ରକ୍ ଫ୍ରକ୍ ବି ସବୁ ଚାଲିଛି ହେଲା। ବର୍ତ୍ତମାନ ଆମେ ଆସିକି ପାହାଳ ପାଖରେ ଛିଡ଼ା ହେଇଛୁ ମିଠା ଦୋକାନରେ। ଗେଲି କହିଲେ ପୋଡ଼ ଖାଇବେ, ତ ଛିଡ଼ା ହେଇଛୁ। ମୁଁ ଖାଇବିନି, ତୁମେ ଖାଇଦିଅ। ନାଇଁ, ଭଲ ଲାଗୁଛି। ଆମେ ଯେବେ ବି ଆସୁ ଏଠିକି ନା, ଏ ପାହାଡ଼ରୁ ମିଠା ମିଠା ନେଇକି ଯାଉ ଗେଲିଙ୍କ ଘରକୁ। ଆଉ ଗଲାବେଳକୁ କେବେ ଆମେ ଖାଇନୁ। ଫାର୍ଷ୍ଟ ଟାଇମ୍ ଏଇଠି ଗେଲି କହିଲେ ପୋଡ଼ ଖାଇକି ଯିବା, ପାହାଳ ପୋଡ଼ ଭଲ ଲାଗେ। ନେଇକି ଯାଇଥିଲେ ହେଇଥାନ୍ତା, କିନ୍ତୁ ଏତେ ଦୂରରୁ କ'ଣ ନେଇକି ଯିବ? ଜାଗା ହେବନି ଆମର। ଯେଉଁ ଗାଡ଼ିରେ ଦେଖିପାରୁଥିବେ କେମିତି ପୁରା ଲୋଡ଼ ହେଇକି ଅଛି। ଆମେ ବର୍ତ୍ତମାନ ମହାନଦୀ ବ୍ରିଜ୍ ଉପରେ ଯାଉଛୁ ହେଲା। ହଁ ପରା, ନଈରେ ପାଣି ନାହିଁ, ଶୁଖିଯାଇଛି। ତ ବର୍ତ୍ତମାନ ଆମେ ଆସିକି ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଛୁ, ଟିକେ ରେଷ୍ଟ ନେଉଛୁ। ଟିକେ ରେଷ୍ଟ ନେବା, ତାପରେ ଯିବା। ଆମେ ଯେତିକି ଥର ଆଜି ପର୍ଯ୍ୟନ୍ତ ଗେଲିଙ୍କ ଘରକୁ ଯାଇଛୁ ବାଇକ୍ରେ, ସବୁଥର ଏଇ ଜାଗାରେ ଆମେ ଛିଡ଼ା ହଉ ଆସିକି ହେଲା, ଏଇଠି ରେଷ୍ଟ ନେଉ। ହଁ, ସେଇ ଫେରିଲା ବେଳକୁ ଗେଲିଙ୍କ ଘରକୁ ଯେତେବେଳେ ଆମ ଘରକୁ ଯେତେବେଳେ ରିଟର୍ନ ହଉ, ସେତିକି ବେଳକୁ ଏଇଠି ଛିଡ଼ା ହେଇକି ଯାଉ। ତ ଏଇ ଜାଗାରେ ଛିଡ଼ା ହେଇଛୁ ଯେତେବେଳେ, ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ଡିସ୍କସନ୍ କରିଦେବା। ଆକ୍ଚୁଆଲି ଆମେ ଯେଉଁ ଲାଷ୍ଟ ଭିଡ଼ିଓ କହି ଗୋଟେ ଭିଡ଼ିଓ ପକେଇଥିଲୁ 2 ଦିନ ପୂର୍ବରୁ, ସେ ଭିଡ଼ିଓରେ ମାନେ ମୁଁ କହିଥିଲି ଯେ ଯେଉଁମାନେ ଯେଉଁମାନେ ଆମକୁ କହୁଛନ୍ତି ଯେ ଆଉ ଭିଡ଼ିଓ ତୁମେ ବନାଅନି, ତୁମ ଭିଡ଼ିଓ କିଏ ଦେଖିବା ପାଇଁ ଚାହୁଁନି, ତୁମେ ଭିଡ଼ିଓ ଛାଡ଼ିଦିଅ, ତୁମେ ସବୁ କାମ କରିବା ଦରକାର ନାହିଁ, ଗାଳୁଥିଲେ ଇଆଡ଼ୁ ସିଆଡ଼ୁ ଭାଷା କହିକି ଆମକୁ, ତ ସେ ସମସ୍ତଙ୍କ ପାଇଁ ମୁଁ ଭିଡ଼ିଓଟା ବନେଇକି ଛାଡ଼ିଥିଲି ଯେ ଠିକ୍ ଅଛି, ଆଜିଠୁ ମୁଁ ଆଉ ଭିଡ଼ିଓ ବନେଇବିନି କି ଭିଡ଼ିଓ ଅପଲୋଡ଼ କରିବିନି। ଆଜିଠୁ ଆମର କେମିତି ଇନକମ୍ ହେବ, ଆମ ଘର ଚଳିବ, ତୁମେ ଆମକୁ ପଇସା କିଛି ଆଣିକି ଦେଇଦେବ ହେଲା। ବିଶ୍ୱାସ କର, ସେ ଭିଡ଼ିଓ ଛାଡ଼ିଲା ପରେ କେହି ଜଣେ ବି ଯେଉଁମାନେ ଭାଷା କହୁଥିଲେ, କେହି ଜଣେ ବି ଗୋଟେ କମେଣ୍ଟ କରିନାହାନ୍ତି କି କେହି ଜଣେ ବି ଗୋଟେ ଟଙ୍କାଟେ ଆଣିକି ଆମ ଘରେ ଦେଇନାହାନ୍ତି। ଭାବ, 2 ଦିନର ଆମର ଇନକମ୍ ଗଲା, 2 ଦିନ ଆମେ କିଛି ଇନକମ୍ କରିନୁ। ଯଦି ଆମର ଥାନ୍ତା, କ'ଣ କହିଲେ, ସେଇ ଇନକମ୍ କଲେ ପେଟ ଚଳେଇଥାନ୍ତା, ତାହେଲେ ଆମେ 2 ଦିନ ଭୋକରେ ବି ରହିଥାନ୍ତୁ, ହଁ କି ନାହିଁ? କିଆଡ଼େ ଗଲେ ସେମାନେ ଯେଉଁମାନେ ଆମକୁ କହୁଥିଲେ ବନ୍ଦ କରିଦିଅ, ଯେଉଁମାନେ କହୁଥିଲେ ତମ ଭିଡ଼ିଓ ଭଲ ଲାଗୁନି, ଇଏ ଲାଗୁନି, ସେ ଲାଗୁନି, ସେମାନେ କିଆଡ଼େ ଗଲେ ଭାବନ୍ତୁ। କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା। ଆପଣ ସମସ୍ତଙ୍କୁ ମୁଁ କହିଥିଲି କି 500 କମେଣ୍ଟ ଯଦି ଭିଡ଼ିଓରେ କରିଦେବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ବନେଇବି। ବିଶ୍ୱାସ କରନ୍ତୁ, ମାତ୍ର 3 ଘଣ୍ଟା ଭିତରେ 800 ପାଖାପାଖି କମେଣ୍ଟ ଆସିଥିଲା। ଆଉ ଏବେ ଦେଖିବା ପାଇଁ ଗଲେ 1200-1300 କମେଣ୍ଟ ଆସିଲାଣି, ବୁଝିପାରୁଛନ୍ତି ନା? ତ ଏତେ ସାରା ଭଲ ପାଇବା ଆପଣଙ୍କର, ସମସ୍ତଙ୍କ କମେଣ୍ଟ ମୁଁ ପଢ଼ିଛି, ରିପ୍ଲାଏ ଦେଇନି କି ସମସ୍ତେ କମେଣ୍ଟ ପଢ଼ିଛି। କମେଣ୍ଟ ସବୁ ବିଶ୍ୱାସ କରନ୍ତୁ ନେକ୍ସଟ ଲେବୁଲ୍। ବିଶ୍ୱାସ କରନ୍ତୁ, ସେ କମେଣ୍ଟ ପଢ଼ିଲା ଟାଇମ୍ରେ ଆମେ 2 ଜଣ ଇମୋସନାଲି ବହୁତ କାନ୍ଦିଛୁ ହେଲା, ଯେ ଏତେ ଭଲ ପାଉଛନ୍ତି ଆମକୁ ଲୋକ ଅଛନ୍ତି, ଆମେ କେବେ ଭାବିନୁ ହେଲା। ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସେସବୁ କମେଣ୍ଟ ପଢ଼ିକି, ବୁଝିହେଲା? ତ ଆମେ ଫାଇନାଲ୍ ଡିସାଇଡ଼୍ କଲୁ ଯେ ସେ ଯେଉଁ ଖରାପ ଲୋକମାନେ, ଯେଉଁମାନେ ଆମକୁ ବି କମେଣ୍ଟ କରୁଛନ୍ତି କି ଆପଣଙ୍କ ଲାଇଫ୍ରେ ବି ଯିଏ ବି କମେଣ୍ଟ କରୁଛନ୍ତି, ସେସବୁ ଲୋକର କିଛି ଭ୍ୟାଲୁ ନାହିଁ। ଆପଣ ଯେତେବେଳେ ଅସୁବିଧାରେ ପଡ଼ିଥିବେ କି ଆପଣ ଖାଇବା ପାଇଁ ପାଉନଥିବେ ନା, ସେମାନେ ଆପଣ ଗୋଟେ ଟଙ୍କା ବି ଦେବନି କି ହେଲ୍ପ ବି କରିବା ପାଇଁ ଆସିବେନି। ସେମାନେ କେବଳ ଲୋକଙ୍କୁ ଆଭଏଡ଼ କରିବା, ଲୋକଙ୍କୁ ଇଆଡ଼ୁ ସିଆଡ଼ୁ କହିକି ତାଙ୍କର ମାଇଣ୍ଡ ଖରାପ କରିବା ତାଙ୍କର କାମ ହେଉଛି ଏଇଆ। ତ ଆମକୁ ବି ସେଇଆ ସିଏ କରାଉଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇବିନି ବୋଲି କହିଥିଲି। ଭିଡ଼ିଓ ଅପଲୋଡ଼ କଲି, କାହାରି ଦେଖା ନାହିଁ, କାହାରି ଦେଖା ନାହିଁ। 2 ଦିନ ପରେ ପୁଣି ଆଜି ଭିଡ଼ିଓ ସୁଟ୍ ହେଉଛି, ଆପଣ ଦେଖୁଛନ୍ତି। 40-45 ହଜାର ଫ୍ୟାମିଲି ମେମ୍ବର ଯେତେବେଳେ ଏକା ସାଙ୍ଗରେ ଯିବେ ନା, 4-5 ଜଣଙ୍କ ଉପରେ ଯେତେବେଳେ ଚଢ଼ିଯିବେ, ବିଚରା ମାଟିରେ ମିଶିଯିବ, ଖୋଜିକି ମିଳିବନି ପାର୍ଟସ୍, ବୁଝିଲା କି ନାହିଁ? ତ ଏଇ ହେଲା କଥା। ବହୁତ ଭଲ ଲାଗିଲା ଆପଣଙ୍କର ସେ ସବୁ କମେଣ୍ଟ ପଢ଼ିକି। ତ ଯାହା ବି ହଉ, thank you ସମସ୍ତଙ୍କୁ। ଆଉ ଗେଲିଙ୍କର ଟିକେ ମନ ଦୁଃଖ ଦୁଃଖ ରହିଛନ୍ତି, ଖାଲି ଦାନ୍ତ ସିନା ଦେଖାଉଛନ୍ତି, କିନ୍ତୁ ମନ ଦୁଃଖ ରହିଛି। ଆଉ ଯାହାହେଲେ ବି ବାପ ଘର ଛାଡ଼ିକି ଯାଉଛନ୍ତି, ବାପା, ଭାଇ, ବୋଉ, ଘର, ଗାଁ ସବୁକିଛି ଛାଡ଼ି ଯାଉଛନ୍ତି। ମୁଁ ଜାଣିଛି ବହୁତ କଷ୍ଟ ହେଉଥିବ, କାହିଁକିନା ମୁଁ ଗୋଟେ ମାସ ହେଲା ଘର ଛାଡ଼ିକି ତାଙ୍କ ଘରେ ରହିଥିଲି, ମୋତେ ବହୁତ କଷ୍ଟ ହେଉଥିଲା। ତ ମୁଁ ଜାଣିପାରୁଛି ତାଙ୍କୁ ବି ବହୁତ କଷ୍ଟ ହେଉଥିବ ହେଲା, କାହିଁକିନା ସିଏ ତ ସବୁଦିନ ଆମ ଘରେ ରହିବେ। ତ ମୁଁ ଡିସାଇଡ଼୍ କରିଛି ଗୋଟେ କଥା, ଆମେ ଯାଇକି ଆମ ଘରେ କିଛି ଦିନ ରହିବା, ଏଠି ଆସି କିଛି ଦିନ ରହିବା, ଏମିତି କରିକି ଟାଇମ୍ ବିତେଇବା ନା କ'ଣ କହୁଛ? ଠିକ୍ ତ? ଖୁସି ତ? ତୁମେ ବି ଯାଇକି ଆମ ଘରେ କିଛି ଦିନ ରହିବ, ମୁଁ ତୁମ ସାଙ୍ଗରେ ଆସିକି ଏଠି କିଛି ଦିନ ରହିବି। ଏବେ ଖୁସି ତ? ବାସ୍, ଏଇଟା ଯେଉଁ ଡିସାଇଡ଼୍ କଲେ, କେମିତି ଲାଗିଲା ଆମ ଡିସିସନ୍ଟା କମେଣ୍ଟ କରିକି ନିହାତି କହିବେ ନା କ'ଣ କହୁଛନ୍ତି? ଓକେ, ତ ଏଠି ଆମେ ଆଉ ଟିକେ 5 ମିନିଟ୍ ପାଖାପାଖି ଆଉ ରେଷ୍ଟ ନେଇନେବା। ରେଷ୍ଟ ନେଇକି ଏଠୁ ବାହାରିବା, ଆଗକୁ ଯାଇକି ରାସ୍ତାରେ କଥା ହେବା, ଠିକ୍ ଅଛି? ଦେଖୁଛନ୍ତି ନା କେମିତି ଏଇଠି ଷ୍ଟ୍ରାଇକ୍ ଚାଲିଛି? ସବୁ ଡ୍ରାଇଭର, ଯେତିକି ଡ୍ରାଇଭର ମାନେ ଅଛନ୍ତି, ସମସ୍ତେ ଏଇ ଜାଗାରେ ଷ୍ଟ୍ରାଇକ୍ କରୁଛନ୍ତି। ବାଲେଶ୍ୱର ଆଉ 133 କିଲୋମିଟର। ଆକ୍ଚୁଆଲି ପ୍ରକୃତ କଥା ହେଲା, ମୁଁ ଏତେ ପର୍ଯ୍ୟନ୍ତ ଜାଣିନି ଯେଉଁ ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି ତାଙ୍କର ଡିମାଣ୍ଡ କ'ଣ ଅଛି, ମୁଁ ଜାଣିନି। କିନ୍ତୁ ଯାହା ବି ଡିମାଣ୍ଡ ଅଛି, ସେସବୁ କଥାକୁ ନେଇକି ଆମ ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ହଉ କମ୍ପ୍ରମାଇଜ୍ କରିକି ଗୋଟେ ଡିସାଇଡ଼୍ କରିନେବା ଦରକାର। କାହିଁକିନା ତାଙ୍କର ଷ୍ଟ୍ରାଇକ୍ କରିବା ଦ୍ୱାରା ବହୁତ ଲୋକ ହଇରାଣ ହେଉଥିବେ, ଗ୍ୟାରେଣ୍ଟି ବହୁତ ଲୋକ। ଏମିତିକି ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଯେଉଁ ମାଛ ହଉ କି ପରିବା ହଉ, ସେସବୁ କେତେ ପଚି ଯାଉଥିବ, କେତେ ନଷ୍ଟ ହେଇଯାଉଥିବ, ଭାବିକି ଦେଖନ୍ତୁ ନା। ସେମାନେ ତ ତାଙ୍କର ଷ୍ଟ୍ରାଇକ୍ କରିକି ତାଙ୍କର ଡିମାଣ୍ଡ ପଛରେ ପୂରଣ କରିବେ, ଆଜି ନହେଲେ ବି କାଲିକି। କିନ୍ତୁ ଯେଉଁ ଚାଷୀମାନଙ୍କର ଯେଉଁ ନଷ୍ଟ ହେଇଗଲା, ସେସବୁ କିଏ ତାଙ୍କୁ ଆଣିକି ଦେବ? ଗଭର୍ଣ୍ଣମେଣ୍ଟ ଦେବ କି ନା ସେଇ ଡ୍ରାଇଭର ମାନେ ଆଣିକି ଦେବେ? ସେସବୁ କେହି ଦେବେନି, ସେମାନେ ଭିତରେ ଲସ୍ରେ ପଡ଼ିଲେ ହେଲା। ବାଲେଶ୍ୱରକୁ ଏଣ୍ଟ୍ରି କଲେ। ତ ବର୍ତ୍ତମାନ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁ, ବିରିୟାନୀ ଅର୍ଡ଼ର କରୁଛୁ। ଏଠି ଠିକ୍ଠାକ୍ କ୍ଲିୟର ଆସୁନାହିଁ ଆମେ ନିଜେ, ସେଥିପାଇଁ ଆମେ ନିଜକୁ ଦେଖିବୁନି। ଆରେ ଏପଟେ ଆସୁଛୁ। ଓକେ। ଖାଅ, ଖାଇକି ଦେଖ କେମିତି ଲାଗୁଛି। ଭଲ ଅଛି। ଘରେ ଭାତ ରାନ୍ଧିକି ରଖିଥିବେ ହେଲା, ଆମେ ଗଲେ ଖାଇବୁ ବୋଲିକି। ଆକ୍ଚୁଆଲି ଭାତ ଖାଇବା ପାଇଁ ଇଚ୍ଛା ହେଉନଥିଲା, ଆଜି ଭାବିଲି ଆଜି କିଛି ବିରିୟାନୀ ଫିରିୟାନୀ ଖାଇଦେବା ହେଲା। ସେଥିପାଇଁ ବାଲେଶ୍ୱରର କ'ଣ ଏଠି ଅଛି, ଜାଇକା ରେଷ୍ଟୁରାଣ୍ଟରେ ଅଛି ହେଲା ବର୍ତ୍ତମାନ।
ହଁ, ନାଇଁ, ଏବେ ଓକେ। ତ ବର୍ତ୍ତମାନ ଖିଆ ସରିଲା। ଆସ। ମୋବାଇଲ ସେଇଠି ଥାଉ, ଟେବୁଲରେ ରଖିଦିଅ। ହଁ, ଚାଲ। କଳା ଦେଖାଯାଉଛି। ହଁ, ବିରିୟାନୀ ବାସୁ ନହେଲେ ଜାଣିବ କେମିତି ବିରିୟାନୀ ଖାଇଛି ବୋଲି ପୁଣି। ଓକେ, ଚାଲ। ମୋବାଇଲଟା ନେଇନି, ମୁଁ ପେମେଣ୍ଟ କରିଦେଉଛି। ଦୁଇଟା। Okay, thank you.
ଏଇଟା ଟିକେ ଇଏ କରୁଥିଲେ।
କ'ଣଟା?
ଚ୍ୟାନେଲଟା।
ସୁଧାଂଶୁ ମିତା ବ୍ଲଗ। ଏଇଟା।
ଏଇଟା ନା?
ହୁଁ, ଓକେ, ଚାଲ। ବାହାରେ ପୁରା ମେଘୁଆ ମେଘୁଆ ହେଇଛି। ଖିଆ ବର୍ତ୍ତମାନ ସରିଲା। ଟାଇମ୍ ଆସିକି ହେଲାଣି ପାଖାପାଖି 3ଟା। ଏବେ ସିଧା ଘରକୁ ଯିବା, ଘରକୁ ଯାଇ କଥା ହେବା ଆଉ ନା କ'ଣ କହୁଛ? ଖାଇବା ଭଲ ଲାଗିଲା ତ? ଖାଇବା ଭଲ ଲାଗିଥିବ। ଜାଇକା ରେଷ୍ଟୁରାଣ୍ଟ, ଠିକ୍ ଅଛି। ହଉ ଚାଲ। ଗାଡ଼ି ଚଲେଇ ଚଲେଇ ଆଉ ଚଲେଇବା ପାଇଁ ଇଚ୍ଛା ନାହିଁ ହେଲା। ଘରକୁ ଗଲେ ମୁଁ ପ୍ରବଳ ଶୋଇବି ଆଜି, ଗୋଡ଼ ହାତ ପୁରା ବିନ୍ଧିଲାଣି। ହଉ ଚାଲ, ଆଉ ଲେଟ୍ କରିବାନି, ଚାଲ ଯିବା। ଏଇଠୁ ଆହୁରି 3 କିଲୋମିଟର ଅଛି ଆମ ଘରକୁ ରାସ୍ତା ହେଲା। ତ ଗାଁ ରାସ୍ତାରେ ଚାଲିଛୁ ବର୍ତ୍ତମାନ। ଚାଲନ୍ତୁ ଯାଇକି ପହଞ୍ଚିଲେ କଥା ହେବା ଆଉ। ଏଇଠି ଆମର ଖତରା ରାସ୍ତାଟା ଖାଲି ଦେଖନ୍ତୁ ଟିକେ। ବର୍ଷା ହେଇଥିଲା ଏଇଠୁ ଗାଡ଼ି ଯାଇନଥାନ୍ତା, ଗାଡ଼ି ଏଇଠି ରହିଥାନ୍ତା, ଆମେ ଚାଲିକି ଯାଇଥାନ୍ତୁ। ବାସ୍। ଓହୋ, ଆସିକି ଫାଇନାଲି ପହଞ୍ଚିଗଲେ। ଘରେ କିଏ ଅଛନ୍ତି କି? ମୁଁ ଟିକେ ବ୍ୟାଗ୍ଟା ଖୋଲିଦିଏ। ହଁ, ଟାଇମ୍ ଆସିକି ହେଲାଣି 3:30। ଆରେ, ଆମର ଲୋକ ସଂଖ୍ୟା ବଢ଼ିଯାଇଛି ନା କ'ଣ? ଏତେ ଜୋତା କାହାର? ଆରେ, ଜୋତା ଷ୍ଟାଣ୍ଡ ହେଇଛି। ଆରେ ଭାକୁନି, ଭାକୁନି, ଏମିତି କ'ଣ ଦେଖାଯାଉଛୁ? ଆଉ ମୁଣ୍ଡଟା ଛୋଟ ହେଇଛି କ'ଣ ଲାଗୁଛି? ହେଁ?
ତା ମୁହଁ ଛୋଟ ନା, ପେଟ ବଡ଼ ହେଇଯାଇଛି।
ଆରେ ଭାକୁନା, ତୁ ଟିକେ ବଢ଼ିଛୁ ବଢ଼ିଛୁ ଲାଗୁଛି। ଖାଇବୁ? ହଁ, ଏ ଗୋଟେ କ'ଣ ବିସ୍କୁଟ ହେରିକା ଦିଅ। ଆହା, କଣ୍ଟାସ ଆସୁଛି, କଣ୍ଟାସ ପୋଟଳ, ପୋଟଳଟା ବଢ଼ିଛି ହେଲା। ପୋଟଳଟା ଗୋଟେ ବଢ଼ିଲା ବଢ଼ିଲା ଜଣା ପଡ଼ୁଛି। ଆଉ ଦିଅ ଦିଅ ଦିଅ।
ବାବାକୁ ସାମ୍ପୁରୁ କାଚିଦେଲି।
ହଁ, ଏଇଟା ଠିକ୍ ହେଇଛି, ତା ଲାଞ୍ଜ ବି ଠିକ୍ ହେଇଛି। ଏଇଟା ଠିକ୍ କଟାସ ଭଳିଆ ଦେଖାଯାଉଛି, ବଣବୁହା। ଭାଇ, ବାବୁଲା ବି ବଢ଼ିଛି। ଆରେ ବାବୁଲା, ତୁ ବଢ଼ିଲୁ କେମିତି? ସୋ ଫାଇନାଲି ଆମେ ଆସି ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛୁ। ମୁହଁ ଫୁହଁ ପୁରା କଳା ଦେଖାଯାଉଥିବ ନା? ଗେଲିରେ ଯାହା ଟିକେ ସଫା ଦେଖାଯାଉଛନ୍ତି, ମୁଁ ପୁରା ନାହିଁ। କାହିଁକି କହିଲେ ସେ ଯେଉଁ ଧୂଳି ଧୂଳି ଉଡ଼ିକି ବସିକି ମୁହଁରେ ଏମିତି ଏମିତି କରି ଆଣିଲା ବେଳକୁ ହାତରେ କଳା ଦେଖାଯାଉଛି ହେଲା। ତ ଚାଲ, ଏବେ ଟିକେ ଧୁଆ ଧୁଇ ହେବା, ଭଲ କିନା ଟିକେ ଫ୍ରେଶ୍ ହେଇଯିବା। ଆଉ ଏ ଭିଡ଼ିଓଟାକୁ ଆଉ ଲମ୍ବା କରିବାନି। ଆଗକୁ କ'ଣ ହେଉଛି ନ ହେଉଛି, ଘର ପାଖରେ ସବୁ କ'ଣ ଚାଲିଛି, ସେଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିବା, ଠିକ୍ ଅଛି? ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।